ଏବେ ଦେଖମା ଆମେ ପଲିନୋମିଆଲ୍ ର ଗୁଣନ। ତ ଗୁଣନ ଆମେ ତିନି ପ୍ରକାରର କରିପାରମା। ପହଲା ହଉଛେ ଏକ ମୋନୋମିଆଲ ସହିତ ଅନ୍ୟ ଏକ ମୋନୋମିଆଲ। ମୋନୋମିଆଲ ବୋଲେ କାଣା ଆମେ ଜାଣିଥିଲା ଯେ ଗୋଟେ ପଲିନୋମିଆଲରେ ଯେନ୍ତାକି 3x square plus 4x plus 2, ଏଇଟା ଗୋଟେ ପଲିନୋମିଆଲ। ତ ପ୍ରତ୍ୟେକ ପଦ ହଉଛନ୍ ଗୋଟେ ଗୋଟେ ମୋନୋମିଆଲ। ଏଇଟା ଗୋଟେ ମୋନୋମିଆଲ, ଏଇଟା ଗୋଟେ ମୋନୋମିଆଲ, ଏଇଟା ଗୋଟେ ମୋନୋମିଆଲ। ତ ଏଇ କହୁଛେ ଯେ ଗୋଟେ ମୋନୋମିଆଲକେ ଆଉ ଗୋଟେ ମୋନୋମିଆଲ ସାଙ୍ଗେ କେନ୍ତେ ଗୁଣନ କରିପାରମା। ତ ଏଇଟା ଦେଖିଦଉଁ, 3x square ଗୁଣନ 4x। ତ ଏଇଟା ଦୁଇଟା ମୋନୋମିଆଲକେ ଗୁଣନ କରୁଛୁଁ, ତ ଏଇଟା କେତେ ହେବା? ତ ଏଇନୁ ଆମେ କେନ୍ତେ କର୍ମା? ସଂଖ୍ୟାକେ ତ ଗୁଣନ କରିଦେମା, 3 ଚଉ 12। ଆଉ ଯେନ୍ x ଅଛେ, ଇନୁ ଦୁଇଟା x ଅଛେ, ଇନୁ ଗୋଟେ x ଅଛେ, ତ ଟୋଟାଲ ହେଇକରି କେତେ ହେବା? X to the power 3। ଆମେ ଜାଣିଛୁଁ ଯେ ଘାତ ଯେତେବେଲେ, ଆଧାରଟା ଯେତେବେଲେ ସମାନ ହେସି, ଆମେ ଘାତ ଯେନ୍ ଅଛେ ଉପରେ ହେଟା ଯୋଡ଼ି ଦେସୁଁ। ତ ଏଇଟା x2 ଗୁଣନ x ହେଲେ ଏଇଟା ହେଇଯାଏସି x2 plus 1, ଇନ 1 ଅଛେ, ତ ଏଇଟା ହେଇଯିବା x to the power 3। ଠିକ୍ ଅଛେ। ତ ଏନ୍ତେ ଆହୁରି ଗୋଟେ ଦେଖୁଁ। ଗୋଟେ ମନେକର ଅଛେ 4x ଗୁଣନ 3x। ତ ଏଇଟା କେତେ ହେବା? ଏଇ ଦୁଇଟା ମନୋମିଆଲର ଗୁଣନ ଏଇଟା ହେବା 4 3 12, ଦୁଇଟା x ଅଛେ, x ଗୁଣନ x, ଏଇଟା ହେଇଯିବା x square। ତ ଏଛିନି ଆମେ 2 ନମ୍ବରକେ ଦେଖୁଁ ଯେ ଇନ କହିଛେ ଏକ ମୋନୋମିଆଲ ସହିତ ଆଉ ଗୋଟେ ବାଇନୋମିଆଲ। ତ ଏଇ ଗୋଟେ ଗୋଟେ ତ ଆମେ କହୁଛୁ ମୋନୋମିଆଲ, ଯେତେବେଲେ ଦୁଇଟା ପଦ ହେଇଯାଏସନ୍ ସେଟା କହୁଛୁ ଆମେ ବାଇନୋମିଆଲ। ଯେନ୍ତାକି 4x square plus 2x, ଏଇଟା ଗୋଟେ ବାଇନୋମିଆଲ। 2x plus 3, ଏଇଟା ଗୋଟେ ବାଇନୋମିଆଲ। ତ ଆମେ ଦେଖମା ଯେ ଗୋଟେ ମୋନୋମିଆଲ ମାନେ ଗୋଟେ ପଦକେ ଏନ୍ତେ ଦୁଇ ପଦ ବାଲା ସଂଖ୍ୟା ସାଙ୍ଗେ ଯେତେବେଲେ ଆମେ କର୍ମା ଗୁଣନ, ସେଟା କେନ୍ତେ ହେବା। ତ ଦେଖୁନ୍, ଗୋଟେ ଏନ୍ତେ ଆମେ 3x ଗୁଣନ ମନେକର x square plus 2 ଅଛେ। ତ ଏଇଟା କେନ୍ତେ କର୍ମା? ଏଇନ ଆମେ ବଣ୍ଟନ ନିୟମ ପ୍ରୟୋଗ କର୍ମା। ପହିଲା ଏତାର ସାଙ୍ଗେ ଥରେ ଗୁଣନ କର୍ମା, ଏତାର ସାଙ୍ଗେ ଥରେ ଗୁଣନ କର୍ମା। ତ 3x ଗୁଣନ x square ବନ୍ଧନୀ ଦେଇଦେମା, ତାପରେ ଏଇଟା ଉତରାମା ପ୍ଲସ୍, ତାପରେ 3x ଗୁଣନ 2, 2 ସାଙ୍ଗେ ଗୁଣନ ହେଲା। ତ ଏବେ ଦେଖୁଁ, ଇନ ଅଛେ ଗୁଣନ କର୍ମା ସଂଖ୍ୟାକେ ଆଗ। ତ x square ଆଗଟା 1 ଅଛେ, ତ 3 ଏକେ 3, x କେତେଟା ଅଛେ? X ହେଇଯିବା 2 ଆଉ 1 ତିନିଟା, ପ୍ଲସ୍ ଏ ଦୁଇଟା ଗୁଣନ କେତେ ହେବା? 3 ଦୁଣା 6, x କେତେଟା ଅଛି? ଗୋଟେ। ତ ଏଇଟା ହେଇଗଲା ତାର ଉତ୍ତର ଏତ୍କିଟା। ତ ଏଇଟାକେ ଆମେ କାଁ କଲା? ଗୋଟେ ମୋନୋମିଆଲ ସହିତ ଗୋଟେ ବାଇନୋମିଆଲର ଗୁଣନ କଲା। ତାପରେ କହିଛେ କି ଗୋଟେ ପଲିନୋମିଆଲ ସାଙ୍ଗେ କଲେ କେନ୍ତେ ହେତା। ତ ଏଇଟା ଦୁଇଟା ଥିଲେ ତ ଆମେ ବାଇନୋମିଆଲ କହୁଛୁଁ, ଗୋଟେ ଥିଲେ ମୋନୋମିଆଲ କହୁଛୁଁ। ବାକି ଏଇ ମାନଟା ବି ଗୋଟେ ଗୋଟେ ପଲିନୋମିଆଲ। ବାକି ଆମେ ଗୋଟେ ପଲିନୋମିଆଲ ମାନେ ଦୁଇଟାରୁ ବେଶୀ ଥିବା ଗୋଟେ ସଂଖ୍ୟା ସାଙ୍ଗେ ବି ଚେଷ୍ଟା କରିପାରମା। 3x ଗୁଣନ x square plus x plus 2। ତ ଏଇଟା କେନ୍ତା କର୍ମା? ସେଇ ବଣ୍ଟନ ନିୟମ ପ୍ରୟୋଗ କର୍ମା। ଏଇଟା ଏତାର ସାଙ୍ଗେ ଥରେ, ତାପରେ ଏତାର ସାଙ୍ଗେ ଥରେ, ଏତାର ସାଙ୍ଗେ ଥରେ, ଏନ୍ତେ କର୍ମା। 3x ଗୁଣନ x square ଏଟା ଥରେ ହେଲା, ତାପରେ ପ୍ଲସ୍ ଅଛେ, ତାପରେ 3x ଗୁଣନ x, ତାପରେ ଫେର ପ୍ଲସ୍ ଅଛେ, ତାପରେ 3x ଗୁଣନ 2। ତ ଏଇଟା କେତେ ହେଇଯିବା? 3x cube, ଏଇଟା ହେଇଯିବା 3x square, ଏଇଟା ହେଇଯିବା 3 ଦୁଣା 6x। ତ ଏଇଟା ହେଇଗଲା ଏଇ ଗୋଟେ ମୋନୋମିଆଲ ସାଙ୍ଗେ ଗୋଟେ ପଲିନୋମିଆଲର ଗୁଣନ। ତ ଦୁଇଟା ଆମେ ଦେଖଲା। ଏବେ ଦେଖମା ଯେ ଗୋଟେ ପଲିନୋମିଆଲ କି ଆଉ ଗୋଟେ ପଲିନୋମିଆଲ ସାଙ୍ଗେ ଗୁଣନ କଲେ କେନ୍ତେ ହେବା। ସେଇ ସମାନ ପଦ୍ଧତି, 3x square plus 4x, ଏଇଟା ଆମେ ଗୁଣନ କର୍ମା, ଏଇଟା ଗୋଟେ ପଲିନୋମିଆଲ, ଗୁଣନ 2x plus 3। ଏଇଟା କେନ୍ତେ କର୍ମା? ପହଲା ଇ ପଦକେ ତାର ସାଙ୍ଗେ ଗୁଣନ କର୍ମା, ତାପରେ ଇ ପଦକେ ଫେର ଆଉ ଥରେ କର୍ମା। ତ କରିକରି ଦେଖୁଁ, 3x square ଗୁଣନ ଏଟା ସାଙ୍ଗେ ଗୁଣନ କରୁ 2x plus 3। ତ ଏଇଟା ଫେର ଉତରାମା ପ୍ଲସ୍, ତ ଏଛିନି 4x କର୍ମା, 4x ଗୁଣନ 2x plus 3। ତ ଏଛିନି ଆମେ ସେଇ ବଣ୍ଟନ ନିୟମ ଲଗେଇକରି ଏଇଟା କରିପାରମା। 3x square ଗୁଣନ 2x plus 3x square plus 3 plus ଏଛିନି ଏଇଟା କର୍ମା, 4x ଗୁଣନ 2x plus 4x ଗୁଣନ 3। ତ ଏଇଟା କେତେ ହେଇଯିବା? 2 3 6x cube plus ଏଇଟା ଗୁଣନ ହେବା 3 3 9x square plus ଏଇଟା ହେଇଯିବା 4x square, ଏଇ 4 ଦୁଣେ 8x square plus ଏଇଟା ହେଇଯିବା 4 3 12x।
ତାପରେ ଆହୁରି ଏଇଟା ଯୋଡ଼ି ହେବା ଆମର 6x cube plus ଏଇଟା ହେଇଯିବା 9 8 17 x square plus 12 x। ଏଇଟା ହେଇଯିବ ଆମର ଉତ୍ତର। ତ ସେଇ ସମାନ ପଦ୍ଧତି ଆମେ ଅନୁଶୀଳନୀର ସବୁ ପ୍ରଶ୍ନମାନକେ କର୍ମା, ତ ଆହୁରି ଭଲସେ ଆମର ବୁଝି ହେବା ଏସବୁ। ଏବେ ଦେଖମା ଆମେ ପଲିନୋମିଆଲର ଭାଗକ୍ରିୟା ବା ହରଣ। ତ ହରଣ ଆଗରୁ ଆମେ ଗୁଣନ କେନ୍ତା କରସୁଁ? ମନେକର 5 ଗୁଣନ 3 କେତେ ହେବା? 15। ତ ଏମିତି 15 ହରଣ ଯଦି 3 କର୍ମା ତ କେତେ ବାହାରବା? ତ ଏଇଟା ଆମେ ଲେଖିପାରମା 15 ବିଭକ୍ତକ ବାଇ 3, ସେଇ ସମାନ, ଏଇଟା ଯାହା ଏଇଟା ସେୟା, 3 ପଞ୍ଚା 15। ତ ଏଇଟା ବାହାରୁଛେ ସେଇ 5। ତ 5 ଗୁଣନ 3 କଲେ 15, 15 ହରଣ 3 କଲେ 5, ମାନେ 5 ଗୁଣନ 3 କଲେ ଏଇଟା ସେଇ ସମାନ ବାହାରିବ। ତ ଆହୁରି କେନ୍ତା କରିପାରମା ଆମେ? 15 ହରଣ 3। ତ 3ରେ କେତେ ଗୁଣନ କଲେ 15 ବାହାରବା? 3 1 3, 3 ଦୁଣ 6, 3 6 12, 3 ପଞ୍ଚା 15, 318 କଲେ ବଡ଼ ହେଇଯିବା। ବୋଲେ ଏଇଟା 3 ପଞ୍ଚା 15 କଲେ ଆମର ଏଇଟା ଏକ୍ଜାକ୍ଟ ବାହାରୁଛେ ଆଉ ଭାଗଶେଷ 0 ବାହାରୁଛେ, ମାନେ 15ଟା 3 ଦ୍ୱାରା 5ରେ ବିଭକ୍ତ ହେଉଛି। ଏଇଟା ଆମର ଭାଗଫଳ। ତ ଏମିତି ଆମେ ପଲିନୋମିଆଲ ମାନଙ୍କର କେନ୍ତେ ଭାଗକ୍ରିୟା କର୍ମା? ତ ଆମେ ଦୁଇ ପ୍ରକାର କରିପାରମା। ଗୋଟେ ହେଉଛି ଶୂନ ଘାତି ପଲିନୋମିଆଲ ଦ୍ୱାରା ଭାଜକ ଆଉ ଏକ ଘାତି ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା। ତ ଶୂନ ଘାତି, ଏକ ଘାତି, ଭାଜକ ଏସବୁ କାଣା ଆଗ ଦେଖମା। ଭାଜକ ଆମେ କେନ୍ଟା କହୁଛୁଁ? ଯେମିତି ଆମେ 15 ହରଣ 3 କଲା, ତ ଏନେ କେନ୍ତା କରୁଥିଲା? 3 ପଞ୍ଚା 15, ତ ଏନୁ 0 ବାହାରୁଥିଲା ଭାଗଶେଷ। ତ ଏଇ ଜାଗାରେ 3ଟା ହଉଛେ ଭାଜକ, 5ଟା ହଉଛେ ଆମର ଭାଗଫଳ। ତ ଏନ୍ତେ ଆମେ କେନ୍ତେ ଲେଖିପାରମା? ଏଇଟା ସେଇ ଭାଗଫଳଟା ଆମେ ଇଆଡ଼େ ବି ଲେଖିପାରମା। ତ ଶୂନ ଘାତି ପଲିନୋମିଆଲ କାଣା ଯେ ଆମେ ଦେଖମା। କହୁଛେ କି ଶୂନ ଘାତି ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ପଲିନୋମିଆଲ କେ କର୍ମା। ଏଇଟା ହଉଥିବା ଶୂନ ଘାତି ହେଉଥିବା କଥା। ତ ଶୂନ ଘାତି ବୋଲେ କାଣା? ଆମେ ତ ଆଗରୁ ପଢ଼ିଲାନ ଏକ ଘାତି, ଦୁଇ ଘାତି, ତ୍ରିଘାତି, 5x। ତ ଏଇନ ଅଛି 1, ତ ଏଇଟା ହେଉଛି ଏକ ଘାତି ପଲିନୋମିଆଲ। 5x square ଏଇଟା ହେଉଛି ଦୁଇ ଘାତି, 5x cube ଏଇଟା ହେଉଛି ତ୍ରିଘାତି। ତ ଶୂନ ଘାତି କେନ୍ଟା? 5x 0, x to the power 0, ମାନେ ଯେନ୍ ବି ଚଳ ରାଶିର ତାର ଘାତ ଯଦି 0 ଥିବା ଏଟା 1 ହିଁ ହେସି। ତ 5 ଗୁଣନ 1 ହେଲେ ଏଇଟା 5 ହିଁ ହେବା। ତ ଏଇ କହୁଛି ଯେ ପଲିନୋମିଆଲକେ ଖାଲି ସଂଖ୍ୟା ସାଙ୍ଗେ ହରଣ କଲେ କେନ୍ତେ ବାହାର। ଏନ ଦେଖୁନ୍ ଗୋଟେ ଆମେ 15x, ଏଇଟା ଗୋଟେ ପଲିନୋମିଆଲ, ଏଇଟା ଶୂନ ଘାତି ପଲିନୋମିଆଲ ସାଙ୍ଗେ ହରଣ କରୁ 5। ତ ଏଇଟା ଗୋଟେ ପଲିନୋମିଆଲ, ଏଇଟା ଆମେ ଶୂନ ଘାତି ପଲିନୋମିଆଲ ସାଙ୍ଗେ ହରଣ କର୍ମା। ତ କେତେ ବାହାରବା? 5 3 15, ତ ଏଇଟା 3 ବାହାରୁଛି, 3x। ତ ସମାନଟାକେ ଆମେ ଯଦି କର୍ମା ଏନ୍ତେ ହିସାବରେ 15x ହରଣ 3, ତ 3ରେ କେତେ ଗୁଣନ କଲେ 15x ହେବା? 3 ପଞ୍ଚା 15। ତ ଏଇଟା ଖାଲି 15 ବାହାରୁଛି, ଆମକେ x ବି ଦରକାର। ତ 5x, 3 ପଞ୍ଚା 15x। ତ ଏଇଟା 3 ସାଙ୍ଗେ 5x ଗୁଣନ କଲେ ଆମର 0 ବାହାରୁଛି ଭାଗଶେଷ। ଆମେ କହିପାରମା ଏଇଟା ଯେ ବିଭକ୍ତ ହଉଛେ। ତ ଏଇଟା ହେଉଛି ତାର ଭାଗଫଳ। ତ ଏଇଟା ଆମେ ଦେଖିଲା ଯେ ଶୂନ ଘାତି ପଲିନୋମିଆଲ ସାଙ୍ଗେ କେନ୍ତେ ବିଭକ୍ତ କରୁଛୁ। ତ ଆମେ ଦେଖିଲା ଶୂନ ଘାତି ପଲିନୋମିଆଲ, ଏବେ ଦେଖମା ଆମେ ଏକ ଘାତି ପଲିନୋମିଆଲ। ଏକ ଘାତି ଭାଜକଟା ଏକ ଘାତି ହେଇଥିବାର କଥା, ମାନେ 15x square by 5x। ତ ଏନ ଘାତ 1 ଅଛେ, ତ ଏଇଟା କେନ୍ତେ ହେବା? 15x square ହରଣ 5x, ଦୁଇଟା ସମାନ। ତ ଏନ୍ତେଟା ଆମେ ଗୋଟେ କରିକି ଦେଖୁଁ, 15x square ହରଣ 5x, ଏକ ଘାତି ଏଇଟା କେନ୍ତେ ହେବା? ଏଇଟା 15x square divided by 5x। ତ ଏଇଟା ହେଇଯିବ 5 3 15, ତ ଉପରେ x square, ମାନେ ଏଇଟା କାଣା 3 ଉପରେ 3 ରହିଲା, x ଗୁଣନ x, ଦୁଇଟା x ଅଛେ, ତଲେ ଗୋଟେ x ଅଛେ, ତ ଆମେ ଗୋଟେ x କେ କାଟିଦେମା, କେତେ ରହିଲା? 3x। ତ ହେନ୍ତେ ମନେକର 15x square plus 5x ଅଛି, ଏଇଟା ଗୋଟେ ପଲିନୋମିଆଲ, ଏଇଟା ଆମେ ଭାଗ କର୍ମା ଆମେ 3x ଏକ ଘାତି ପଲିନୋମିଆଲ ସାଙ୍ଗେ। ଏଠି କେନ୍ତେ ହେବା? ଏଇଟା ଆମେ ଲେଖିପାରମା 5x square by 3x plus 5x by 3x। ତ ଏଇଟା କେନ୍ତେ ବାହାରବା? X ଆମେ ଗୋଟେ କାଟିଦେମା, ଗୋଟେ x ରହିଲା, ଦୁଇଟା x ଥିଲା ଗୋଟେ କାଟିଦେଲା, 3 ପଞ୍ଚା 15, ଏଇଟା x x କାଟିଦେମା, ତ କେତେ ରହିଲା? 5 ବିଭକ୍ତ କରିବା 3, ମାନେ ଏଇଟା ବଞ୍ଚିଲା 5x plus 5 ବିଭକ୍ତକ ବାଇ 3। ତ ଏଇଟା ଆମେ ଉତ୍ତର କହିପାରମା। ତ ଏଇଟା ହେଉଛି ଏକଘାତୀ ପଲିନୋମିଆଲ ଦ୍ୱାରା ଭାଗକ୍ରିୟା କେନ୍ତା କରୁଛୁଁ ଯେ।